କ୍ରିଏଟିଭ୍ ଟିଚର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଚତୁର୍ଥଅଧ୍ୟାୟ ଧାତୁ ଓ ଅଧାତୁ ତଥା ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ ପାଠ ପଢ଼ିବା। ଏହି ପାଠରେ ଆମେମାନେ ଧାତୁ ଓ ଅଧାତୁମାନଙ୍କର ଭୌତିକ ଏବଂ ରାସାୟନିକ ଧର୍ମ ପଢ଼ିବା, ଏହା ସହିତ ଏମାନଙ୍କର ବ୍ୟବହାର ପଢ଼ିବା। ତାହେଲେ ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ମୌଳିକମାନେ ରହିଛନ୍ତି ସେମାନଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଆମେ ଏହା ସପ୍ତମ ଶ୍ରେଣୀରେ ଆଗରୁ ପଢ଼ିଛେ, ଧାତୁ, ଅଧାତୁ, ଉପଧାତୁ। ଧାତୁ ଗୁଡ଼ିକର ଉଦାହରଣ ହେଉଛି ଲୁହା, ଆଲୁମିନିୟମ, ଦସ୍ତା, ରୂପା, ତମ୍ବା, ପାରଦ, ସୁନା ଏଭଳି। ଅଧାତୁମାନଙ୍କ ମଧ୍ୟରେ ରହିଛନ୍ତି ଗନ୍ଧକ, ଫସ୍ଫରସ୍, ଆୟୋଡ଼ିନ୍, ଅଙ୍ଗାରକ, ଅମ୍ଳଜାନ, ଗ୍ରାଫାଇଟ୍। ଏବଂ ଉପଧାତୁମାନଙ୍କ ମଧ୍ୟରେ ରହିଛନ୍ତି ସିଲିକନ୍, ଆର୍ସେନିକ୍। ଦୈନନ୍ଦିନ ଜୀବନରେ ଆମେ ଧାତୁରୁ ତିଆରି ଅନେକ ଜିନିଷକୁ ବ୍ୟବହାର କରିଥାଉ, ଯେମିତିକି ଲୁହାରୁ ତିଆରି ଛୁଞ୍ଚି, ଶାବଳ, ଦା, କାତି, କୁରାଢ଼ୀ, ଯାନବାହନର ଅଂଶ ବିଶେଷ, କବାଟ, ଝରକା, ଗ୍ରିଲ୍, ବାଲ୍ଟି, ଏଭଳି ଅନେକ ଜିନିଷ ଆମେ ଲୁହାରୁ ତିଆରି ଜିନିଷ ବ୍ୟବହାର କରିଥାଉ। ସୁନା, ରୂପା ଓ ଅଳଙ୍କାର, ଗହଣା ଗାଣ୍ଠି ଏସବୁ ମଧ୍ୟ ଆମେ ବ୍ୟବହାର କରିଥାଉ। ଆସ ଜାଣିବା ଆମେ ଧାତୁମାନଙ୍କର ଭୌତିକ ଧର୍ମ ବା ଫିଜିକାଲ ପ୍ରପର୍ଟିଜ୍ ଅଫ୍ ମେଟାଲ୍ସ। ଆମେ ଏଠାରେ କ'ଣ କରିବା ନା ଧାତୁମାନଙ୍କର କିଛି ଭୌତିକ ଗୁଣ ବିଷୟରେ ଆଲୋଚନା କରିବା, ଯଦ୍ୱାରା କି ଆମେ ଧାତୁ ଗୁଡ଼ିକୁ ଚିହ୍ନିପାରିବା, ଚିହ୍ନିବାରେ ଆମକୁ ସହଜ ହେବ। ଧାତୁ ଗୁଡ଼ିକର ଭୌତିକ ଧର୍ମ ଗୁଡ଼ିକ ହେଉଛି ନମନୀୟତା, ତନ୍ୟତା, ବିଦ୍ୟୁତ୍ ସୁପରିବାହିତା, ତାପ ସୁପରିବାହିତା, ଏମିତି ଅନେକ କିଛି ଭୌତିକ ଧର୍ମ ରହିଛି। ଆମେ ଗୋଟି ଗୋଟି ବିଷୟରେ ପଢ଼ିବା ଏବଂ ଆଲୋଚନା କରିବା। ଧାତବ ପ୍ରଥମ ଧର୍ମଟି ହେଉଛି ଧାତବ ଦୀପ୍ତି ବା ଔଜଲ୍ୟତା, ମେଟାଲିକ୍ ଲକ୍ସଚର। ଆମେ ଜାଣୁ ଯେ ଅଧିକାଂଶ ଧାତବ ଜିନିଷକୁ ଯେତେବେଳେ ଆମେ ନୂଆରେ କିଣୁ ସେଗୁଡ଼ିକ ଚକଚକ ଦେଖାଯାଆନ୍ତି, ଚକଚକ କରନ୍ତି। କିନ୍ତୁ ପୁରୁଣା ହେଲା ପରେ କିଛି ଦିନ ବ୍ୟବହାର କରିଲା ପରେ ଟିକେ କ'ଣ ହୁଏ ନା ଚକଚକ କରିବାଟା ବନ୍ଦ ହେଇଯାଏ। ତ ଏହି ଗୁଣଟା ହିଁ କୁହାଯାଏ କ'ଣ ନା ଧାତବ ଦୀପ୍ତି ବା ଔଜଲ୍ୟତା। ଯେମିତିକି ଆମେ ରୂପାର କିଛି ଗହଣା ଆଣିଲେ ତ ନୂଆ ନୂଆ କିଣିଲା ସମୟରେ ବହୁତ ଚକଚକ କରୁଛି। ସୁନାର ବି ସେମିତି ତମ୍ବା, ସୁନା, ରୂପା ଚିତ୍ର ଦେଖିଲେ ଆମେ ଜାଣିପାରିବା ତମ୍ବା, ସୁନା, ରୂପା, ଲୁହା ଇତ୍ୟାଦି ଜିନିଷ ଗୁଡ଼ିକ ସାଧାରଣତଃ କ'ଣ ହେଇଥାନ୍ତି ନା ଚକଚକ କରିଥାନ୍ତି। କିନ୍ତୁ କିଛି ବ୍ୟତିକ୍ରମ ମଧ୍ୟ ରହିଛି। କିଛି ଧାତୁ ଅଛନ୍ତି ଯେଉଁମାନେ କି ଚକଚକ ଆଦୌ କରନ୍ତି ନାହିଁ। ସେଇଟା ହେଲା କ'ଣ, ଯେମିତିକି ସୀସା, ଇଏ ଚକଚକ କରିନଥାଏ। ଦ୍ୱିତୀୟ ଧର୍ମଟି ହେଉଛି ନମନୀୟତା ବା ମେଲେବିଲିଟି। ତ ଆମେ ଜାଣୁଛେ ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ, ମାନେ ଏ ଯେଉଁ ନମନୀୟତା ଗୁଣ ଯୋଗୁଁ ହିଁ ଆମେ ଧାତୁମାନଙ୍କୁ ଚଦର ବାଡ଼େଇ ବାଡ଼େଇ ଆମେ ଚଦର ବା ଗରମ କରି ବାଡ଼େଇକି ତାକୁ ଆମେ ବିଭିନ୍ନ ପ୍ରକାର ରୂପ ଦେଇପାରୁ, ସେପ୍ ଦେଇପାରୁ। ସେଇଥିପାଇଁ ସେଇଟାକୁ କୁହାଯାଏ କ'ଣ ନମନୀୟ ଗୁଣ ବା ନମନୀୟତା। ଯେମିତିକି ଆମେ ରୂପା, ସୁନା ଇତ୍ୟାଦିରୁ ଆମେ କ'ଣ କରୁ, ଅଳଙ୍କାର କରିପାରୁ। ଲୁହାରୁ ବିଭିନ୍ନ ପ୍ରକାରର ଅସ୍ତ୍ର, ବିଭିନ୍ନ ପ୍ରକାର ଟୁଲ୍ସ ଆମେ ତିଆରି କରିପାରୁ। ଯେମିତିକି କମାର ଲୁହାକୁ କ'ଣ କରେ, ଗରମ କରେ ଏବଂ ତାକୁ ବାଡ଼େଇ ବାଡ଼େଇ ସେ ଯେଉଁ ରୂପ ଦେବାକୁ ଚାହିଁଥାଏ ସେଭଳି ରୂପ ଦେଇପାରେ। ଏହା ସମ୍ଭବ କିଭଳି ହେଇପାରିଛି ନା କେବଳ ସେହି ଗୋଟିଏ ଗୁଣ, ସିଏ ହେଲା ମ୍ୟାଲେବିଲିଟି। ତୃତୀୟ ନମ୍ବରରେ ଆମର ଆସିଲା ତନ୍ୟତା ବା ଡକ୍ଟିଲିଟି। ସାଧାରଣତଃ ଧାତୁ ଗୁଡ଼ିକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ସାହାଯ୍ୟରେ କ'ଣ କରାଯାଏ, ବିଭିନ୍ନ ମୋଟେଇର ତାର ତିଆରି କରାଯାଇପାରୁଛି। ଧାତୁ ଗୁଡ଼ିକର ଯେଉଁ ଏ ତାରରେ ରୂପାନ୍ତରଣ ହେବା ପ୍ରକ୍ରିୟାଟାକୁ ହିଁ କ'ଣ କୁହାଯାଏ, ତନ୍ୟତା କୁହାଯାଏ। ଯେମିତିକି ଆମର ତମ୍ବାରୁ କ'ଣ କରାଯାଉଛି ନା ତମ୍ବା ତାର ହେଇପାରୁଛି, ଆମର ଆଲୁମିନିୟମରୁ ଆଲୁମିନିୟମ ତାର ହେଇପାରୁଛି, ଆଉ ସୁନାରୁ ମଧ୍ୟ ବିଭିନ୍ନ ସରୁ ତାର, ଯେତେ ସମ୍ଭବ ସରୁ ତାର ଆମେ ସୁନାରୁ ତିଆରି କରିପାରୁଛୁ, ଅଳଙ୍କାର ତିଆରି କରିବାରେ ବ୍ୟବହାର କରାଯାଇଥାଏ। କିନ୍ତୁ ଏହାର ମଧ୍ୟ କିଛି ବ୍ୟତିକ୍ରମ ରହିଛି, ଯେମିତିକି ସୋଡ଼ିୟମ୍ ଗୋଟେ ଧାତୁ ହେଲେ ମଧ୍ୟ ଏହାର ଇଏ ନମନୀୟତା ବା ତନ୍ୟତା ଗୁଣ ଦେଖାଇ ନଥାଏ। ସେମିତି ପାରଦ, ଯେଉଁଟାକି ଆମର ଥର୍ମୋମିଟର ବ୍ୟବହାର କରାଯାଏ, ଇଏ ବି ଏକ ଧାତୁ ହେଲେ ମଧ୍ୟ ନମନୀୟତା ବା ତନ୍ୟତା ଗୁଣ ଆଦୌ ଦେଖାଇ ନଥାଏ। ମାନେ ଏ ଯେଉଁ ଧାତୁ ଗୁଡ଼ିକୁ ଆମେ ବାଡ଼େଇ ବାଡ଼େଇ ପ୍ରେସର ଦେଇକି ଆମେ ଚଦର ଭଳି କରିପାରିବା ନାହିଁ, କିମ୍ବା ୟାକୁ ତରଳାଇ ଗରମ କରି ଆକୁ କ'ଣ କରିପାରିବା ନା ତାର କରିପାରିବା ନାହିଁ। ତେଣୁ ଏ ଦୁଇଟି ଧାତୁର ବ୍ୟତିକ୍ରମ ରହିଛି। ତାପରେ ଚତୁର୍ଥରେ ଆସିଗଲା ଆମର ତାପ ସୁପରିବାହୀ। ତାପ ସୁପରିବାହୀରେ କ'ଣ ହେବ ନା ଧାତୁ ତାପ ପରିବହନ କରିଥାଏ, ଅର୍ଥାତ୍ ଧାତୁ ମଧ୍ୟ ଦେଇ ତାପ ଯାଇପାରେ। ଏହାକୁ ହିଁ କୁହାଯାଏ ଧାତୁର ତାପ ସୁପରିବାହୀ। ଯେମିତି ଦେଖ, ଚିତ୍ର ଦେଖିଲେ ଜାଣିପାରିବ ଯେ ଚିତ୍ରରେ କ'ଣ କରାଯାଇଛି ନା ଗୋଟେ ବୁନସେନ୍ ବର୍ଣ୍ଣର ଅଛି ଏବଂ ହାତରେ ଖଣ୍ଡେ ଧାତବ, ଯେକୌଣସି ଧାତୁର ହେଉ, ତମ୍ବା ତାର ହେଉ କିମ୍ବା ଲୁହା ହେଉ କି ରୂପା ହେଉ କିମ୍ବା ଆଲୁମିନିୟମ, ଏଭଳି ଯେକୌଣସି ଗୋଟେ ଧାତୁର ଧାତୁ ଖଣ୍ଡେ ଧରି ଯଦି ଆମେ ଗୋଟିଏ ମୁଣ୍ଡକୁ ଗରମ କରିବା, ତ କିଛି ସମୟ ପରେ ଆମେ ନିଶ୍ଚିତ ଭାବେ ଅନ୍ୟ ମୁଣ୍ଡଟିରେ ଗରମ ଅନୁଭୂତ କରିବା। ଏହା କିଭଳି ସମ୍ଭବ ହୋଇପାରିଲା ନା ତାପଟା ଗୋଟିଏ ମୁଣ୍ଡରୁ ଅନ୍ୟ ଗୋଟିଏ ମୁଣ୍ଡକୁ ଯାଇପାରିଲା, ତେଣୁ ଆମେ ସେଇ ତାପଟିକୁ ଅନୁଭବ କରିପାରିଲେ, ଅର୍ଥାତ୍ ଧାତୁ ତାପର ପରିବାହୀ। ଧାତୁ ଗୁଡ଼ିକ ତାପ ସୁପରିବାହୀ ହୋଇଥିବାରୁ ସେଥିରୁ ବିଭିନ୍ନ ପ୍ରକାରର ବାସନକୁସନ ତିଆରି କରି ରନ୍ଧନ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଆମର ମା' ମାନେ ଯେତେବେଳେ ରାନ୍ଧନ୍ତି, ସେମାନେ ଷ୍ଟିଲ୍ରୁ ତିଆରି ଡେକ୍ଚି ବା ହାଣ୍ଡି ବ୍ୟବହାର କରନ୍ତି ରାନ୍ଧିବା ପାଇଁ, କିମ୍ବା ରସ ମିନ୍ସ ଆଲୁମିନିୟମର ସେମାନେ କ'ଣ କରନ୍ତି, ହାଣ୍ଡି ବା ଡେକ୍ଚି ବ୍ୟବହାର କରିଥାନ୍ତି। ଏଗୁଡ଼ିକ ଧାତୁ। ତେଣୁ ଏ ଧାତୁର ଏ ଯେଉଁ ତାପ ସୁପରିବାହୀ ଗୁଣ ଥିବା ଯୋଗୁଁ ଆମେ ଏଥିରୁ ୟୁଟେନ୍ସିଲ୍ସ ତିଆରି କରିପାରୁଛୁ ଆଉ ରନ୍ଧନ କାର୍ଯ୍ୟରେ ବ୍ୟବହାର କରିପାରୁଛେ। ତାପରେ ଆସିଲା ଆମର 5 ନମ୍ବର ଗୁଣଟି, ଧର୍ମଟି, ବିଦ୍ୟୁତ ସୁପରିବାହୀ ବା ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଧାତୁ ଗୁଡ଼ିକ ମଧ୍ୟ ଦେଇ ବିଦ୍ୟୁତ ପରିବହନ କରିପାରେ, ତେଣୁ ଧାତୁ ବିଦ୍ୟୁତର ସୁପରିବାହୀ। ସେଇଥିପାଇଁ ଆମେ ଘରେ ଯେଉଁ ବ୍ୟବହାର କରୁଛେ ବିଭିନ୍ନ ପ୍ରକାର ତାର, ଯେମିତିକି ଘରେ ଆମର ୱାୟାରିଂ ହେଇଛି ବା ଘରେ ଗୋଟେ ବିଦ୍ୟୁତ ବଲ୍ବ ଲାଗିଛି, ସେ ଭିତରେ ଯେଉଁ ୱାୟାରଟା ରହିଛି, ସେ ୱାୟାର ଗୁଡ଼ିକ ସବୁ ଏଇ ଧାତୁରୁ ହିଁ ତିଆରି। ସାଧାରଣତଃ ଆଲୁମିନିୟମ କିମ୍ବା ତମ୍ବା ତାର ବ୍ୟବହାର କରାଯାଇଥାଏ। କିନ୍ତୁ ସବୁଠାରୁ ଉତ୍ତମ ବିଦ୍ୟୁତ ପରିବାହୀ ହେଉଛି ଆମର ରୂପା। ତ ରୂପାର ଯଦି ଆମେ ଏମିତି ଗୋଟେ ବିଦ୍ୟୁତ ପରିପଥ ତିଆରି କରିବା, ଚିତ୍ରରେ ଥିଲା ଭଳିଆ ଗୋଟେ ବିଦ୍ୟୁତ ପରିପଥରେ ଯଦି ଆମେ ରୂପା ତାର ଯୋଡ଼ିବା, ମାନେ ଦେଖ ସିଲଭର ୱାୟାର ଯେଉଁଟା ଲେଖା ହେଇଛି, ରୂପା ତାର ଗୋଟେ ଯଦି ଯୋଡ଼ିବା, ତାହେଲେ ମଧ୍ୟ ଆମର ବିଦ୍ୟୁତ ବଲ୍ବଟି ଜଳି ଉଠିବ। କିନ୍ତୁ ରୂପାକୁ ବହୁଳ ଭାବେ ବ୍ୟବହାର କରାଯାଏ ନାହିଁ। କାହିଁକି? ରୂପା ଅଧିକ ମୂଲ୍ୟବାନ ଆଉ ପ୍ରକୃତିରେ ଏହାର ଉପଲବ୍ଧି ବହୁତ ବହୁତ କମ୍। ତେଣୁ ରୂପା ବଦଳରେ ଆମେମାନେ କ'ଣ କରୁଛେ, ସମସ୍ତ ବିଦ୍ୟୁତ କାର୍ଯ୍ୟରେ ତମ୍ବା କିମ୍ବା ଆଲୁମିନିୟମ ବ୍ୟବହାର କରୁଛୁ। ଏଇ ଦେଖ, ଚିତ୍ରରେ ଦେଖିପାରିଲେ ଆମେ ଜାଣିପାରିବା, କୌଣସି ତାରକୁ ଯଦି ଆମେ ତାର ପ୍ଲାଷ୍ଟିକ, କୌଣସି ତାରର ଯଦି ଉପରର ରବରଟିକୁ ଆମେ ଯଦି ଚାଞ୍ଚି ବାହାର କରିଦେବା, ନିଶ୍ଚିତ ଭାବେ ଆମେ ଦେଖିପାରିବା ଏଭଳି ବ୍ରାଉନ୍ କଲର୍ର କିଛି ମେଟାଲ ବା ଧାତୁ, ସେଟା ହିଁ କପର। ଯଦି ଆମେ ଗୋଟେ ବିଦ୍ୟୁତ ପରିପଥରେ କପର ୱାୟାରକୁ ସଂଯୋଗ କରିବା, ତାହେଲେ ନିଶ୍ଚିତ ଭାବେ ବଲ୍ବ ଜଳି ଉଠିବ। ତ ଏଥିରୁ ଆମେ ଜାଣିଲେ ଯେ ଧାତୁ ବିଦ୍ୟୁତର ସୁପରିବାହୀ। 6 ନମ୍ବର ଧର୍ମଟି ହେଉଛି ଧାତବଧ୍ବନି ବା ସୋନରିଟି। କ'ଣ ସୋନରିଟି? ସୋନରିଟି କ'ଣ ନା ସାଧାରଣତଃ ଧାତୁ ଗୁଡ଼ିକୁ ଯଦି ଆମେ ବାଡ଼େଇବା, ତାହେଲେ ସେ କିଛି ଗୋଟେ ଅଲଗା ପ୍ରକାର ସାଉଣ୍ଡ ଦେଇଥାଏ, ଟନ୍ ଟନ୍ ଠନ୍ ଠନ୍ ଏମିତି ଗୋଟେ ସାଉଣ୍ଡ ଆସିଥାଏ। ତ ଏ ଯେଉଁ ସାଉଣ୍ଡଟା ଆସୁଛି ଆଉ ଏ ସାଉଣ୍ଡଟା ବହୁତ ଦୂର ପର୍ଯ୍ୟନ୍ତ ମଧ୍ୟ ଶୁଣାଯାଇଥାଏ। ତ ଏଇଟାକୁ ହିଁ କୁହାଯାଏ ଆମର କ'ଣ ନା ଧାତବଧ୍ବନି। ଏ ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରିବା ଗୁଣଟାକୁ ହିଁ କୁହାଯାଏ ଧାତବଧ୍ବନି।
ଯେମିତିକି ମନ୍ଦିରର ଘଣ୍ଟା, ମନ୍ଦିରରେ ଯେଉଁ ପିତ୍ତଳ ଘଣ୍ଟାଟେ ଥାଏ, ଘଣ୍ଟା ଗୁଡ଼ିକ ଥାଏ, ସେଗୁଡ଼ିକ ସବୁ ଯେତେବେଳେ ଆମେ ବାଡ଼ଉଛୁ ସେଠୁ କ'ଣ ବାହାରେ ନା ଧାତବଧ୍ବନି ବାହାରିଥାଏ। ଏଇସବୁ ଯନ୍ତ୍ର ଗୁଡ଼ିକ ଧାତୁର ଧାତବଧ୍ବନି ପ୍ରକାଶ କରିବା ବା ସୋନରିଟି ଗୁଣକୁ ନେଇକି ତିଆରି କରାଯାଇଥାଏ। ତାପରେ ଆସୁଛି ଆମର ଶକ୍ତ ବା ଟାଣ। ସାଧାରଣତଃ ଧାତୁ ଗୁଡ଼ିକ ସବୁବେଳେ ଶକ୍ତ ହେଇଥାନ୍ତି ଆଉ ଟାଣ ହେଇଥାନ୍ତି। ଅଧିକାଂଶ ଧାତୁ ଏକଦମ କଠିନ ଆଉ କଠିନ ଅବସ୍ଥାରେ ରହିଥାନ୍ତି। ଯେମିତିକି କପର, କପର ମାନେ ତମ୍ବା, ସୀସା ମାନେ ଲିଡ୍, ଟିନ୍, ସେପରି ନିକେଲ, କୋବାଲ୍ଟ, ଲୁହା, ଜିଙ୍କ, ଆମେ ଯେକୌଣସି ଧାତୁ କଥା କହିବା ସେ ସବୁବେଳେ କଠିନ ଅବସ୍ଥାରେ ହିଁ ଆମକୁ ମିଳିଥାଏ। କିନ୍ତୁ କିଛି ବ୍ୟତିକ୍ରମ ରହିଛି, ଯେମିତିକି ପାରଦ। ପାରଦ ଧାତୁ ହେଲେ ମଧ୍ୟ ଏହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ସେହିଭଳି ସୋଡ଼ିୟମ୍, ପଟାସିୟମ୍ ଏଭଳି ଧାତୁ ଗୁଡ଼ିକ ମଧ୍ୟ ଇଏ ହାର୍ଡ଼ ନୁହନ୍ତି, ଏହା ଅତ୍ୟନ୍ତ କଠିନ ନୁହେଁ, ଏହା ଏକଦମ ସଫ୍ଟ ଅଟେ, ଯାହାଫଳରେ ଏମାନଙ୍କୁ ଆମେ ଛୁରୀ ସାହାଯ୍ୟରେ ମଧ୍ୟ ଆମେ କାଟିପାରିବା। ତାହେଲେ ଆଜି ଆମେ ଶିଖିଲେ ଧାତୁଗୁଡିକରଭୌତିକଧର୍ମ, ନମନୀୟତା, ତନ୍ୟତା, ଔଜଲ୍ୟତା, ବିଦ୍ୟୁତ୍ସୁପରିବାହୀ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ କହିବେ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।